ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲରେ ଥିବେ and welcome back to my channel with a new video. କି ଆଜିର ଭିଡ଼ିଓ କହିବାକୁ ଗଲେ ମୁଁ ଯେଉଁ ଆକ୍ସନ୍ କ୍ୟାମେରା ପ୍ରୋକସ୍ ରଶ୍ 2.0, ଆକ୍ଚୁଆଲି ତ ଆସିବା ତ ନିୟରଲି 2 ମନ୍ଥ ଭଳିଆ ହେଇଗଲାଣି। ଯେବେଠୁ ହର୍ନେଟ୍ ଆସିଛି, ତ ସେବେଠୁ କ୍ୟାମେରାଟା ଆସିଛି। ତ ବହୁତ ଦିନ ହେଲା ମାନେ ମୁଁ କମିଟମେଣ୍ଟ ଆକ୍ଚୁଆଲି କରିଥିଲି ଯେ ଗୋଟେ ଡିଟେଲ୍ ରିଭ୍ୟୁ, ଗୋଟେ କ୍ୱାଲିଟି ଆର କେମିତି କ'ଣ ଆସୁଛି, କ'ଣ ସବୁ ଡିଟେଲ୍ସ ଅଛି, ତା ବିଷୟରେ ଗୋଟେ ଫୁଲ୍ ଫେସ୍ ଗୋଟେ ରିଭ୍ୟୁ ଗୋଟେ କରିବି ବୋଲି। ବଟ୍ ଯେହେତୁ ଟାଇମ୍ର ଅଭାବ ଥିଲା, ତ କରିହେଉନଥିଲା। ତ ସେଥିପାଇଁ ଆଜି ଭାବିଲି ଯେ ତାର ଆମର ପ୍ରୋକସ୍ ରଶ୍ର କିଛି ଫିଚର୍ସ ଯାହା ବି ଦେଉଛି ଆ ଦେହରେ, ବିସାଇଡ୍ ଆର କ୍ୱାଲିଟି କେମିତି କ'ଣ ଆସୁଛି, କ୍ଲାରିଟି କେମିତି ଆସୁଛି, ନାଇଟ୍ ଭ୍ୟୁ ତ ନାଇଟ୍ରେ ତାର ରିଭ୍ୟୁ କେମିତି ଆସୁଛି, ଆଉ ଡେ ଲାଇଟ୍ରେ କେମିତି, ଆଉ ଗାଡ଼ି ମାନେ ଡ୍ରାଇଭିଂ କଲାବେଳେ କେମିତି କ'ଣ ତାର ଆସୁଛି, ତ ସେଇ ବିଷୟରେ ଆଜି ଡିଟେଲ୍ସରେ ଗୋଟେ ଭିଡ଼ିଓଟା କରିଦେଉଛି। ଚଲ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରୋକସ୍ ରଶ୍ 2.0। ତ ଆକ୍ଚୁଆଲି ୟାକୁ ଆଣିବା ପୂର୍ବରୁ ଆକ୍ଚୁଆଲି ଆର ମାନେ ବହୁତ ମାନେ ସାରା ମୁଁ ଅନଲାଇନରେ ତାର ରିସର୍ଚ୍ଚ କରିଥିଲି। ଆଉ ତ ଯେହେତୁ ଆର ଗୋଟିଏ ମୋର ଆଣିବାର ରିଜନ୍ ହେଉଛି ଆର ଯେଉଁ ମାଇକ୍ରୋଫୋନ୍ ପୋର୍ଟ ଯେଉଁଟା ରହୁଛି, ତ ଖାସ କରି ସେଥିପାଇଁ ମୋର ଆଣିବା କଥା ଆକୁ। ଆଉ ତ ବ୍ୟାଟେରୀ ତ ଠିକ୍ଠାକ୍ ଅଛି। ଆକ୍ଚୁଆଲି ଗୋଟେ ହିଁ ବ୍ୟାଟେରୀ ମୁଁ ଆକ୍ଚୁଆଲି ୟୁଜ୍ କରିଛି, ତ ସ୍ପେୟାର ବ୍ୟାଟେରୀ ମୁଁ ଟୋଟାଲି ୟୁଜ୍ ହିଁ କରିନି। ଆଉ ଚାଲ ଅନ୍ଟା କରିବା ୟାକୁ। ତ ଅନ୍ କରିବା ମାତ୍ରକେ ହିଁ ଇଏ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି, ଯେହେତୁ SD card ଅଛି ଆ ଦେହରେ। ତ ଆମେ ପଜ୍ କରିଦେବା। ଆକ୍ଚୁଆଲି ମୁଁ ୟୁଜ୍ କରେ 1080p at 60 FPS। ତ ମୁଁ ଆକ୍ଚୁଆଲି ସେଇ ଫ୍ରେମ୍ ରେଟ୍ରେ ହିଁ ୟୁଜ୍ କରିବା, ସେ କ୍ଲାରିଟି ହିଁ ଠିକ୍ ରହେ। ଆକ୍ଚୁଆଲି 4K ହେଲେ ତ ଟୋଟାଲି ୟୁଜ୍ କରି ହେବନି କହିବାକୁ ଗଲେ। ଆଉ ତା ଦେହରେ ରହୁଛି ଆମର 16 ମେଗା ପିକ୍ସେଲର ଫଟୋଗ୍ରାଫି ବି ରହୁଛି, ଆମେ ଫଟୋଗ୍ରାଫି ବି କରିପାରିବା। ଆଣ୍ଡ ବିସାଇଡ଼ ଏଇଟା ତ ହେଉଛି ଆମର ସ୍ଲୋ ମୋସନ୍, 720p at 120 FPS। ବାକି ତ ଏଇଟା ଭିଡ଼ିଓ ପ୍ଲେବ୍ୟାକ୍ ରହିଲା। ଏଇଟା ସେଟିଂସ୍ ଅଛି। ସେଟିଂସ୍ ଆକ୍ଚୁଆଲି ଆମେ ଦେଖିବା ଡିଟେଲ୍ସ କ'ଣ ରହୁଛି। ଆଗ ଆର ଆମେ ସେଟିଂର ଡିଟେଲ୍ସଟା ଦେଖିଦେବା। ତ ବର୍ତ୍ତମାନ ଅଛି ଭିଡ଼ିଓ ରିଜଲ୍ୟୁସନ୍ ଅଛି, ତ ଉପରେ ଯେଉଁ ଓକେ ବଟନ୍ ଅଛି ତାକୁ ପ୍ରେସ୍ କଲେ ଆମକୁ ଅପସନ୍ ଆସିଯିବ। ଟୋଟାଲ୍ ଆର ଅଛି କହିବାକୁ ଗଲେ ବହୁତ ସାରା, ଯେଉଁଟାକି 4K 30 FPS, ତାପରେ 2.7K at 30 FPS, ତାପରେ 1080p at 60 FPS ଯେଉଁଟା ଆମେ ୟୁଜ୍ କରୁଛେ। Beside 1080p at 30 FPS, 720p, 720 60 FPS and ଆଉ ତାପରେ ଯେଉଁ ଡାଉନ୍ ବଟନ୍ ଅଛି ତାକୁ ପ୍ରେସ୍ କଲେ ଆମେ ତଳକୁ ଆସିବା। ତ ଏଠି ଅଛି ରେକର୍ଡ଼ିଂ ସାଉଣ୍ଡ, ଯେଉଁଟାକୁ ଟିକ୍ କଲେ ରେକର୍ଡ଼ିଂ ସାଉଣ୍ଡ ଅଫ୍ ହେଇଯିବ ଆଣ୍ଡ ଅନ୍ ଅଛି ମାନେ ଆମେ ଯେଉଁଟା ଭଏସ୍ ଯଦି ଚାହିଁବା ଆ ଦ୍ୱାରା ରେକର୍ଡ଼ କରିବା ପାଇଁ। ତାପରେ ଏହାର ସ୍ପେସ୍ ଲ୍ୟାପ୍ସ, ଯେଉଁଟା ଆମେ ଟାଇମ୍ ଲ୍ୟାପ୍ସ କହୁଛେ, ତ ତାର ଅଛି 0.5 second, 1 second, 2 second, 5 second, 10 second, 30 second, 60 second ପର୍ଯ୍ୟନ୍ତ ଅଛି। ତାର ଲୁପ୍ ରେକର୍ଡ଼ିଂ ବି ରହୁଛି, ଯେଉଁଟାକି ମାନେ ପାର୍ଟ ପାର୍ଟ ହେଇକି ରେକର୍ଡ଼ କରିବ। ତାପରେ ରହିଲା ଆମର ଏଇଟା ସ୍ଲୋ ମୋସନ୍, ଯେଉଁଟା ଅଛି ଆମର 1080 ବାଇ 60 ଏଫପିଏସ୍ରେ ବି କରିପାରିବା ଆଣ୍ଡ 720p at 120 FPS ଯେଉଁଟାକି ଡିଫଲ୍ଟ ରହୁଛି, ତ ତା ଦେହରେ ବି କରିପାରିବା। ତ ବାକି ରହିଲା ସ୍ପେସ୍ ଲ୍ୟାପ୍ସ ଯେଉଁଟା, ତ ଏଠୁ ହିଁ ଆମେ ଯଦି ଅନ୍ କରିଦେବା, ତ ସପୋଜ ମୁଁ ରଖିଲି 60 ସେକେଣ୍ଡ ପାଇଁ ରଖିଲି, ଯଦି ଆମେ ଏଠୁ ଯଦି ଅନ୍ କରିଦେବା, ତ ଏଠି ଟୋଟାଲି ରେକର୍ଡ଼ କରିବା ପୂର୍ବରୁ ହିଁ ମାନେ ଅନ୍ କଲେ ଯେଉଁଟା ରେକର୍ଡ଼ ହେଇଯାଏ, ତ ସେଇଟା ଟୋଟାଲି ଡିଫଲ୍ଟ ହେଇଯିବ ଯେ ସ୍ପେସ୍ ଲ୍ୟାପ୍ସ ପାଇଁ। ତ ପୁଣି ତା ସେଟିଂକୁ ଯାଇକି ତାକୁ ପୁଣି ଅଫ୍ କରିବାକୁ ପଡ଼ିବ। ସ୍ପେସ୍ ଲ୍ୟାପ୍ସ ଅଫ୍ ଟୋଟାଲ ସରିଲା। ତାପରେ ଆମର ଏଇଟା ଫଟୋ ରିଜଲ୍ୟୁସନ୍ ଦେଖିବାକୁ ଗଲେ ତ ଅଛି ମ୍ୟାକ୍ସିମମ୍ ଅଛି 16 megapixel, 12 megapixel, 8 megapixel, 5 megapixel, 2 megapixel ପର୍ଯ୍ୟନ୍ତ ଅଛି। ଆଉ ତାପରେ ସେଲ୍ଫ ଟାଇମର୍ ବି ଅଛି, ଯଦି ଆମେ ୟାକୁ ଟାଇମର୍ ଦେଇକି ସେଟ୍ ବି କରିପାରିବା, ତ ସେ ଅନୁସାରେ ସେ ଫଟୋ କ୍ଲିକ୍ କରିବ। ଟାଇମ୍ ଲ୍ୟାପ୍ସ ଫଟୋ ବି ଅଛି, ଯଦି ଚାହିଁବା ତ ଟାଇମ୍ ୱିଦିନ୍ ଟାଇମ୍ ଲ୍ୟାପ୍ସ ଯେଉଁଟା ରହୁଛି ତା ଭିତରେ ବି ଆମେ ଫଟୋ ବି ନେଇପାରିବା।
ଆଉ ବ୍ରସ୍ ଫଟୋ ବି ଅଛି। ଏକାଥରେ ଥରକରେ ମାନେ ଇଏ କରିଦେଲେ ତ କେଇଟା ଫଟୋ ଦରକାର ଆମର, 3 photos per second, 5 photos per second, 10 photos per second, ଏମିତି ସବୁ ରହୁଛି ସବୁ। ଆଣ୍ଡ ବିସାଇଡ଼ ଏଠି ରହିଲା ଆମର ଏଇଟା ସିଷ୍ଟମର ମାନେ କ୍ୟାମେରାର ସେଟିଂ ସେଇଟା। ତ ଫାର୍ଷ୍ଟ ଅପସନ୍ ସେଟିଂ ରହୁଛି ଏକ୍ସପୋଜର ରହୁଛି ଆଉ ହ୍ୱାଇଟ୍ ବାଲାନ୍ସ ରହୁଛି। ୱାଇଫାଇ ତ ଅଛି, ଆପଣ ଆ ଦେହରେ ମୋବାଇଲ ଦ୍ୱାରା ହିଁ ଆପଣ ସେୟାର କରିପାରିବେ। ଇମେଜ୍ ରୋଟେସନ୍ ଯେଉଁ ଅପସନ୍ଟା ଅଛି, ଆମେ ଯେଉଁଟାକୁ ଆମେ ଆମର ସପୋଜ ଡ୍ୟାସ୍ କ୍ୟାମ୍ ଭାବେ ୟୁଜ୍ କରୁଛି, ତ ସେଥିରେ ଆମକୁ କ'ଣ ହେଉଛି ନା ତ ଯଦି ଆମେ ଓଲଟା ଲଗାଉଛେ କ୍ୟାମେରାଟାକୁ, ଓଲଟା ଆମେ ସପୋଜ ଲଗାଉଛେ, କିନ୍ତୁ ଇମେଜ୍ ରୋଟେସନ୍ ମାରିଲେ କ'ଣ ହେବ ନା, ଦେଖେଇ ଦେଉଛି। ତ ଇମେଜ୍ ରୋଟେସନ୍ ମାରିଲେ କ'ଣ ହେବ ନା, ତ କ୍ୟାମେରା ଓଲଟା ରହିବ ସତ, କିନ୍ତୁ ଫଟୋଟା ଯେଉଁଟା ଭିଡ଼ିଓଟା ଆମର କ୍ୟାପଚର୍ ହେବ, ତ ସେଇଟା ମାନେ ଷ୍ଟ୍ରେଟ୍ ରହିବ, ସେଇଟା ମାନେ ଯେ ନର୍ମାଲ ରହିବା ତ ସେମିତି ରହିବ। ଆଉ ତାପରେ ବାକି ରହିଲା ଡ୍ରାଇଭିଂ ମୋଡ଼୍ ରହିଲା। ଯେହେତୁ ଆ ଦେହରେ ଆମର ଷ୍ଟାବିଲିଟି ନାହିଁ, ଆମ ଯେଉଁ ଇମେଜ୍ ଷ୍ଟାବିଲାଇଜେସନ୍ ନାହିଁ ଯେହେତୁ, ତା ଦେହରେ ଯେହେତୁ ଡ୍ରାଇଭିଂ ମୋଡ଼୍ ଦେଉଛି, ଯେଉଁଟାକି ମାନେ ଡ୍ରାଇଭିଂ କଲାବେଳେ ବହୁତ ମାନେ ହେଲ୍ପଫୁଲ୍ କରୁଛି ଭିଡ଼ିଓକୁ ଷ୍ଟେବଲ୍ କରିବା ପାଇଁ। ଆପଣ ବି ମୁଁ ଆପଣଙ୍କୁ କିଛିଟା ସାମ୍ପଲ୍ସ ଭିଡ଼ିଓ ବି ଆପଣଙ୍କୁ ମୁଁ ଦେଇଦେବି, ଯେଉଁଟା ମୁଁ ମୋଟୋ ବ୍ଲଗିଂ ଟାଇମ୍ରେ ସୁଟ୍ କରିଥିଲି। ତ ଲାଇଟ୍ ସୋର୍ସ ଫ୍ରିକ୍ୱେନ୍ସି ଅଟୋ ଅଛି ଆଣ୍ଡ ବିସାଇଡ଼ LED indicator, ଯେଉଁଟାକି ଅଫ୍ ଅନ୍ ଆପଣ ଏଇଟା ଯେଉଁଟା ରହୁଛି ଇଣ୍ଡିକେଟର ଅନ୍ ହେଇକି ରହୁଛି। ତ ଏଇଟା ଅନ୍ ରହିବା ଦ୍ୱାରା ଏଇଟା ହେଲ୍ପଫୁଲ୍ ରହୁଛି। ଆଉ ଏଇଟା ରହିଲା ଅଟୋ ସ୍କ୍ରିନ୍ ସେଭର, ମାନେ ଅଟୋମେଟିକାଲି ଆମର ସ୍କ୍ରିନ୍ ଯେଉଁଟା ସେଇଟା ଅଫ୍ ହେଇଯିବ। And beside auto shut down, ତ ଅଟୋମେଟିକାଲି ସଟ୍ ଡାଉନ୍ ହେଇଯିବ। ତ ପ୍ରାୟତଃ ମୁଁ ଅଫ୍ ହିଁ ରଖେ। ଟାଇମ୍ ୱାଟରମାର୍କ, ମାନେ ଯେଉଁଟା କ୍ଲିକ୍ କଲେ ଆମର ଯେଉଁ ଭିଡ଼ିଓ ତଳେ ଯେଉଁ ଟାଇମ୍ଟା ଆଉ ଡେଟ୍ଟା ଶୋ କରେ, ତ ସେଇଟା ମୁଁ ଆକ୍ଚୁଆଲି ତ ବେଶୀ ପ୍ରିଫର୍ କରେ ନା। ବାକି ରହିଲା ଭଲ୍ୟୁମ୍, ତ ଏଇଟା ହାଇ, ଲୋ, ମିଡ଼ିୟମ୍, ଅଫ୍ ରହିଲା। ବାସ୍ ଏତିକି ହିଁ ତାର ସେଟିଂ ଥିଲା। ଆଉ ଗୋଟେ ଅଛି ବି ତାର ଲାଙ୍ଗୁଏଜ୍ ସେଟିଂ ଅଛି ଏଇଟା, English, day time, time format, reset to factory, ଏଇଟା ଫିଲ୍ମୱେୟାର ଭର୍ସନ୍। ଆଉ ବାକି ରହିଲା ଏତିକି, ବାସ୍ ଏତିକି ସାରା ଭିଡ଼ିଓ ଥିଲା। ତ ଆକ୍ଚୁଆଲି ବାସ୍ ଏତିକି ସାରା ହିଁ ତାର ମାନେ ସେଟିଂସ୍ ବିଷୟରେ ଥିଲା। ବାକି ଏପଟେ ତ ମୁଁ ଆପଣଙ୍କୁ ଯେତେବେଳେ ଅନବକ୍ସ କରିଥିଲି କହିଦେଇଛି, ଚାର୍ଜର, HDMI cable, SD ଆଉ ଏଇଟା SD card, ଆଉ ଏଇଟା ହେଉଛି ଆମର 2.5 mmର ଅଡ଼ିଓ ଜ୍ୟାକ୍। ଆଉ ତ ଲେନ୍ସ ଆପଣ ଦେଖୁଛନ୍ତି। ଆକ୍ଚୁଆଲି ଆର ଏଇଟା ସ୍ପିକର ଅଛି, ତ ମାନେ ଏତେ ଖାସ୍ ଆର କ୍ଲାରିଟି ନାହିଁ। ତ କହିବ ମାନେ ଯେତେବେଳେ ଆପଣ ରେକର୍ଡ଼ କରି ଆ ଦେହରେ ଆପଣ ପ୍ଲେବ୍ୟାକ୍ କରିବେ, ତ ଏତେ ଖାସ୍ କ୍ଲାରିଟି ଆସେ ନା। ବାକି କ୍ୟାମେରା ତ ଠିକ୍ଠାକ୍ ଅଛି। ଆଉ ବି ଗୋଟେ କଥା, ଚିକ୍ ଚିକ୍ ପୁରା କ୍ୟାମେରା ଦେଖାହେଉଛି ଯେ ଭାଇ ପୁରା ନୂଆ କ୍ୟାମେରା, କିନ୍ତୁ ଆକ୍ଚୁଆଲି ଖାସ୍ କରି କହିବାକୁ ଗଲେ ମୁଁ ଯେହେତୁ ତ ସବୁବେଳେ ଆମର ଯେଉଁଟା ଆମର ୱାଟର ପ୍ରୁଫ୍ କେସ୍ ସେଥିପାଇଁ ୟୁଜ୍ କରେ, ତ ସେଥିପାଇଁକା ବେଶୀ ଡଷ୍ଟ ବି ଭିତରକୁ ଆସେ ନା। ନର୍ମାଲି ମୁଁ ତାକୁ ୱାଇପ୍ ଆଉଟ୍ ବି କରିଥାଏ। ଆଉ ବି ଖାସ୍ କରିକି ରିସେଣ୍ଟଲି ଆକ୍ଚୁଆଲି ମୁଁ ଆଣିଛି। ତ ଆକ୍ଚୁଆଲି ଯେହେତୁ ଡଷ୍ଟରୁ ରକ୍ଷା ପାଇବା ପାଇଁ, କାହିଁକିନା ନର୍ମାଲି ଆମେ ରାଇଡ଼୍ କଲେ ହିଁ ଡଷ୍ଟ ହେଇଯାଉଛି କ୍ୟାମେରା, ତ ତା ଦେହରୁ ରକ୍ଷା ପାଇବା ପାଇଁ ମୁଁ କ'ଣ କଲି ନା, ମୋର ଯେଉଁ ଅରିଜିନାଲ୍ ଯେଉଁଟା ୱାଟର ପ୍ରୁଫ୍ କେସ୍ ଥିଲା, ତ ତାକୁ ଅଲରେଡ଼ି ମୁଁ ରଖିଦେଇଛି। ରଖିଦେଇକି ଆଉ ଗୋଟେ ମୁଁ ଅଲଗା ଗୋଟେ ମଗେଇଥିଲି। ତ ସେଇଟାକୁ କ'ଣ କରିଛି ନା, ଆ ଦେହରେ ଆମେ ହୋଲ୍ କରିଦେଇଛି, ଯେଉଁଟାକି ଆମର ମାଇକ୍ରୋଫୋନ୍ କେବଲ୍ ପାଇଁ। ଆଣ୍ଡ ତ ବେଟର୍ ରହିବ ଆମେ ଇଏ ହିଁ ଏ ଗୋଟେ ଯୁଗାଡ଼ କଲେ ହିଁ ଆମର ମାନେ କହିବାକୁ ଗଲେ କ୍ୟାମେରାର ଆମେ ମେଣ୍ଟେନାନ୍ସଟା ବି କରିପାରିବା ଯେହେତୁ। ଆଉ ତାକୁ ନର୍ମାଲି ପ୍ରାୟ ଟାଇମ୍ ଯେତେବେଳେ ଦେଖିବେ ଟିକେ ଡଷ୍ଟ ଅଛି, ତାର ଯେଉଁ ସିଲ୍କର କ୍ଲଥ୍ ଦେଇଛି, ତ ତା ଦେହରେ ୱାଇପ୍ ଆଉଟ୍ କରିଦେବାଟା ହିଁ ଭଲ। ଆଉ ଆ ଦେହରେ ପ୍ଲେସ୍ କରିଦେବା। Okay, Don. ତ ଏଇ ପୋର୍ଟଟା ମୁଁ ଆପଣଙ୍କୁ ଆଗ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖେଇଥିଲି ଆପଣଙ୍କୁ। ତ ଆକ୍ଚୁଆଲି ମୁଁ ଅଲରେଡ଼ି ୟୁଜ୍ କରିସାରିଛି ଆକ୍ସନ୍ କ୍ୟାମେରାକୁ, ତ ଅଲରେଡ଼ି କାଫି ଟାଇମ୍, ମାନେ ବେଶୀ ଟାଇମ୍ ବି ନୁହଁ, ପ୍ରାୟ ଟାଇମ୍ ଯେତେବେଳେ ଟାଇମ୍ ପାଏ ତ ମୋଟୋ ବ୍ଲଗ୍ କରିବା ପାଇଁ। ତ ଆକ୍ଚୁଆଲି ମୁଁ ୟୁଜ୍ କରିସାରିଛି, ତ ଏତେ ବିଜି ଭିତରେ ବି ଆକ୍ଚୁଆଲି ମୁଁ ତାର ରିଭ୍ୟୁ ଦେଇପାରିନଥିଲି। ତ ସେଥିପାଇଁକା ଆଗରୁ ଯେଉଁ ଭିଡ଼ିଓଟା ସୁଟ୍ କରିଛି, ତା ଦେହରେ ବି କିଛିଟା ସାମ୍ପଲ୍ସ ବି ମୁଁ ରଖିଛି। ଆମର ୱାକ୍, ତ ଆମେ ଚାଲିଲା ବେଳେ, ମାନେ ଯଦି ଆମେ ଯେତେବେଳେ ୱାକ୍ କରୁଛୁ, ତ ଇମେଜ୍ ଷ୍ଟେବଲ୍ କେମିତି ରହୁଛି, ତ ସେ ଭିଡ଼ିଓରେ ଦେଖିଦିଅ। ଡେ ଟାଇମ୍ ରିଭ୍ୟୁ ଯେଉଁଟା, ତ ନର୍ମାଲି ମୁଁ ଯେତେବେଳେ ବାଇକ୍ ଚଲାଏ, ତ ମର୍ଣ୍ଣିଂ ଟାଇମ୍ରେ ଯେଉଁ ରିଭ୍ୟୁଟା, ତ ସେଇଟା ବି ଆପଣ ଦେଖିପାରିବେ। ତ ନାଇଟ୍ ଟାଇମ୍ ଏତେ ଖାସ୍ ଆକ୍ଚୁଆଲି ନୁହଁ। ତ ଅଦର ଆକ୍ସନ୍ କ୍ୟାମେରା ଆକ୍ଚୁଆଲି ମୁଁ ଟ୍ରାଏ ବି କରିନି। ଆଉ ଆମେ ତ ଗୋପ୍ରୋର ବନ୍ଦା ନୁହଁ, ତ ପିଲା ନୁହଁ ଆମେ। ତ ଯାହା ବି ଯେତିକି ବି ଅଛି ଆମ ପାଖରେ, ତ ତଥାପି କହିଲେ ଏତେ ଖରାପ ବି ନୁହଁ। ତ ଯେହେତୁ ମାନେ ପୁରା ଡାର୍କ ନାଇଟ୍ରେ ହଁ ଟିକେ ପ୍ରୋବ୍ଲେମ୍ ହେବ, ତ ବଟ୍ ନର୍ମାଲ ଲାଇଟ୍ରେ ବି ଆମେ ଯଦି ନାଇଟ୍ରେ ବି ସୁଟ୍ କରିବା, ତ ଠିକ୍ଠାକ୍ ରହିବ। ତ ଗାଡ଼ି ଚଲେଇଲା ବେଳେ ବି ମୁଁ ସୁଟ୍ କରିଛି ଆକ୍ଚୁଆଲି ନାଇଟ୍ ଟାଇମ୍ରେ। ଏତେଟା ମାନେ ସାଟିସ୍ଫାକ୍ଟୋରି ରେଜଲ୍ଟ ଦେଲାନି, ବଟ୍ ଓକେ, କାମ ଚଳିବ। ତ ତାର ଆକ୍ଚୁଆଲି କଲର୍ ରିପ୍ରଡକ୍ସନ୍ ଏକଦମ ଜବରଦସ୍ତ ଅଛି। ପୁରା ଭିଭିଡ୍ କଲର୍ ରହୁଛି, କଣ୍ଟ୍ରାଷ୍ଟ ବି ଠିକ୍ଠାକ୍ ରହୁଛି, ସାଚୁରେସନ୍ ଲେଭେଲ୍ ବି ଭଲ ରହୁଛି। ବାସ୍ କେବଳ ଆମର ଯେଉଁ ମାଇକ୍ରୋଫୋନ୍ ଅବଶ୍ୟ ମୁଁ ୟୁଜ୍ କରିନି, ତ ଯେହେତୁ ଲେଟ୍ରେ ମୁଁ ତ ଆଉ ଗୋଟେ କେସ୍ ମଗେଇଲି, ତ ମାଇକ୍ରୋଫୋନ୍ ୟୁଜ୍ କରିନି। ତ ମୁଁ ଯାହା ବି ତ ଭଏସ୍ ଆଦେହରେ ଆପଣ ଶୁଣୁଥିବେ, ତ ସେଇଟା ହେଉଛି ତାର ମାନେ ଇନବିଲ୍ଟ ଯେଉଁ ମାଇକ୍ରୋଫୋନ୍ ଅଛି, ମାଇକ୍ ଅଛି। ତ ଏଇଟା ଆକ୍ଚୁଆଲି ସେ ଭଏସ୍ଟା ତାର ମାନେ ତା ଦେହରୁ ହିଁ ଆସୁଛି, ଆଉ ଯେଉଁଟାକି ଆମର ୱାଟର ପ୍ରୁଫ୍ କେସ୍ ଭିତରେ ହିଁ ରହିକି ସେ ଭଏସ୍ଟା ଆସୁଛି। ତ ସେଥିପାଇଁ ଏତେ ମାନେ ଖାସ୍ କ୍ଲାରିଟି ଆସୁନି। ତ ସେଥିପାଇଁକା ମୁଁ ଅଲରେଡ଼ି ଗୋଟେ ଯୋଗାଡ଼ କରିଦେଇଛି। ତ ଆଗକୁ ଯେବେ ବି ଭିଡ଼ିଓ ହେବ କି ଯେବେ ବି ମୋଟୋ ବ୍ଲଗିଂ ହେବ, ତ ସେଥିପାଇଁକା ଭଏସ୍ର କିଛି କମ୍ପ୍ରମାଇଜ୍ ନାହିଁ କି କାହାର କିଛି କମ୍ପ୍ଲେନ୍ ଆସିବନି। ରିଭ୍ୟୁ ଗୋଟେ ଥିଲା ଯେଉଁଟା ଆମ ପ୍ରୋକସ୍ର, ତ କେମିତି ଲାଗିଲା ମୋତେ କମେଣ୍ଟରେ କୁହ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତ ତାହେଲେ ଲାଇକ୍ ଶୀଘ୍ର କରିଦିଅ। ଆଉ ବାକି ରହିଲା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ଭାଇ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ବହୁତ ସାରା ଭିଡ଼ିଓ ଆସିବାର ଅଛି। ଆଉ ତ ଏଇଟା ମୁଁ ଏଥିପାଇଁ ରିଭ୍ୟୁଟା ଦେଲି, କାହିଁକିନା ଯେଉଁମାନେ ଚାହୁଁଛନ୍ତି ତ ସେମାନଙ୍କର ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ, ତ ଏଇଟା ସେମାନଙ୍କ ପାଇଁ ରହିବ ଗୋଟେ ବେଷ୍ଟ ପ୍ୟାକେଜ୍ ଆକ୍ସନ୍ କ୍ୟାମେରା ରହିବ, ଯେଉଁଟାକି ବଜେଟ୍ ଭିତରେ ବି ରହିବ। Can go for it without any doubt. ଯଦି କିଛି ଡାଉଟ୍ ରହିଗଲା, କ୍ୱେରିଜ୍ ରହିଗଲା, ଆପଣ ମୋତେ ଷ୍ଟ୍ରେଟ୍ କମେଣ୍ଟରେ ଯାଇକି ମୋତେ କମେଣ୍ଟ କର, ତ ମୁଁ ସେଇଠୁ ଆପଣଙ୍କୁ ରିପ୍ଲାଏ କରିଦେବି। ତ ବସ୍ ଆଜିର ଭିଡ଼ିଓ ଏତିକି ଥିଲା, ଜଷ୍ଟ ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓଟେ ଥିଲା। ଆଉ ଚલો, ଅପଡେଟ୍ ଏନ୍ଜୟ କର।